ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ 100 ଆସନ ବିଶିଷ୍ଟ ନୂତନ ସରକାରୀ କନ୍ଧମାଳ ଭେଷଜ ମହାବିଦ୍ୟାଳୟ ଏବଂ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଆଜି ସକାଳ 11ଟା 10 ସମୟରେ ଶୁଭ ଉଦ୍ଘାଟନ କରିବେ। କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ କୋରେନସନ୍ ପଡ଼ିଆରେ 959 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 107 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ସ୍ୱୟଂ ବେହେରା, ଟିକେ ନ୍ୟୁଜ୍ ମିଡିଆ। ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ 100 ଆସନ ବିଶିଷ୍ଟ ନୂତନ ସରକାରୀ କନ୍ଧମାଳ ଭେଷଜ ମହାବିଦ୍ୟାଳୟ ଏବଂ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଆଜି ସକାଳ 11ଟା 10 ସମୟରେ ଶୁଭ ଉଦ୍ଘାଟନ କରିବେ। କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ କୋରେନସନ୍ ପଡ଼ିଆରେ 959 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 107 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ସ୍ୱୟଂ ବେହେରା, ଟିକେ ନ୍ୟୁଜ୍ ମିଡିଆ।